ବନ୍ଧୁଗଣ, ଟିମ୍ ଇଣ୍ଡିଆ ବିପକ୍ଷରେ ପାକିସ୍ତାନ ଦଳ ଖରାପ ଭାବରେ ହାରିଗଲା ଏବଂ ପାକିସ୍ତାନର ଅଧିନାୟକ ସଲମନ ଅଲି ଆଘା ପଡ଼ିଆରେ କାନ୍ଦି ପକାଇଲେ। କିନ୍ତୁ ତାପରେ ସେ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ହୃଦୟରୁ ପ୍ରଶଂସା କଲେ। ସଲମନ ଅଲି, ଅକ୍ଷର ପଟେଲ, ଅଭିଷେକ ଶର୍ମା ଏବଂ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ କୁଲଦୀପ ଯାଦବଙ୍କ ବିଷୟରେ ଏପରି ଏକ ବଡ଼ ବୟାନ ଦେଇଥିଲେ, ଯାହା ଶୁଣିବା ପରେ ଆପଣ ମଧ୍ୟ ତାଙ୍କୁ ସଲାମ କରିବାକୁ ବାଧ୍ୟ ହେବେ। ତେବେ ପାକିସ୍ତାନ ଅଧିନାୟକ ସଲମନ ଅଲି କ'ଣ ବୟାନ ଦେଇଛନ୍ତି, ଆମେ ସମ୍ପୂର୍ଣ୍ଣ ସୂଚନା କହିବୁ। ତେଣୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆର ଜଣେ ବଡ଼ ପ୍ରଶଂସକ, ତେବେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଯେ ଦୁବାଇର ଗ୍ରାଉଣ୍ଡରେ ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ଏକ କଡ଼ା ପ୍ରତିଯୋଗିତା ହୋଇଥିଲା। ଏହି ମ୍ୟାଚ୍ରେ ପାକିସ୍ତାନ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା, ଯାହା ସେମାନଙ୍କ ପାଇଁ ବହୁତ ଭୁଲ ପ୍ରମାଣିତ ହେଲା। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ପାକିସ୍ତାନ ଦଳ କୁଲଦୀପ ଯାଦବଙ୍କ ଠାରୁ ଅକ୍ଷର ପଟେଲ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର ବୋଲର ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଝଡ଼ ସୃଷ୍ଟି କଲେ। ଭାରତର ଝଡ଼ବାନ ବୋଲିଂ ଆଗରେ ସମଗ୍ର ପାକିସ୍ତାନ ଦଳ ପରାସ୍ତ ହୋଇ ଟିମ୍ ଇଣ୍ଡିଆକୁ ମାତ୍ର 128 ରନ୍ର ଟାର୍ଗେଟ ଦେଇପାରିଲା। ପାକିସ୍ତାନ ପକ୍ଷରୁ ଫରହାନ 40 ରନ୍, ଫଖର ଜମନ 17 ରନ୍ ଏବଂ ସାହିନ ଆଫ୍ରିଦି 33 ରନ୍ ଯୋଗଦାନ ଦେଇଥିଲେ। ବନ୍ଧୁଗଣ, ଟିମ୍ ଇଣ୍ଡିଆ ପାଇଁ କୁଲଦୀପ ଯାଦବ ବିପଜ୍ଜନକ ବୋଲିଂ କରିଥିଲେ ଏବଂ ତିନୋଟି ୱିକେଟ୍ ନେଇଥିଲେ, ଯେତେବେଳେ କି ଅକ୍ଷର ପଟେଲ ଏବଂ ବୁମରା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହି ଲକ୍ଷ୍ୟ ହାସଲ କରିବା ପାଇଁ ଉତ୍ତରରେ ଟିମ୍ ଇଣ୍ଡିଆ ଜୋରଦାର ଆରମ୍ଭ କରିଥିଲା। ଅଭିଷେକ ଶର୍ମା ଏବଂ ଶୁଭମନ ଗିଲଙ୍କ ବିପଦପୂର୍ଣ୍ଣ ଯୋଡ଼ି ପାକିସ୍ତାନୀ ବୋଲରମାନଙ୍କୁ ପଡ଼ିଆରେ ପାଦ ଦେବା ମାତ୍ରେ ପ୍ରହାର କରିଥିଲେ। ଅଭିଷେକ ଶର୍ମା ଏକ ଅଗ୍ନିପୂର୍ଣ୍ଣ ଶୈଳୀରେ ଟି-20 ଖେଳୁଥିଲେ ଏବଂ ସେ ପ୍ରତ୍ୟେକ ଓଭରରେ ଚୌକା ଛକା ମାରୁଥିଲେ। ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କ ଝଡ଼ ଥମି ନଥିଲା ଏବଂ ଟିମ୍ ଇଣ୍ଡିଆ ଚମତ୍କାର ପ୍ରଦର୍ଶନ କରି ପାକିସ୍ତାନକୁ ଖରାପ ଭାବରେ ପରାସ୍ତ କରି କେବେ ଭୁଲି ନ ପାରିବା ପରି ବିଜୟ ହାସଲ କରିଥିଲେ। ଟିମ୍ ଇଣ୍ଡିଆର ବିଜୟ ପରେ ସମସ୍ତ ଖେଳାଳିମାନେ ବହୁତ ଖୁସି ହୋଇଥିଲେ, ଯେତେବେଳେ କି ଅନ୍ୟ ପକ୍ଷରେ ପାକିସ୍ତାନ ଶିବିରରେ ଶୋକ ହୋଇଥିଲା। ସେମାନଙ୍କର ସମସ୍ତ ଖେଳାଳି ପଡ଼ିଆ ମଧ୍ୟରେ କାନ୍ଦିବାକୁ ଲାଗିଥିଲେ। ଅଧିନାୟକ ସଲମନ ଅଲି ଆଘା ମଧ୍ୟ ତାଙ୍କର ଲୁହକୁ ରୋକି ପାରିଲେ ନାହିଁ ଏବଂ ତାଙ୍କ ଖେଳାଳିମାନଙ୍କ ଉପରେ ପ୍ରବଳ ରାଗିଥିଲେ। କିନ୍ତୁ ତାପରେ ସେ ଟିମ୍ ଇଣ୍ଡିଆ ସହିତ ସମସ୍ତ ଖେଳାଳିଙ୍କୁ ପ୍ରଶଂସା କଲେ ଏବଂ ଏପରି ଏକ ବୟାନ ଦେଇଥିଲେ ଯେ ଶୁଣିବା ପରେ ଆପଣ ମଧ୍ୟ ତାଙ୍କୁ ସଲାମ କରିବେ। ବନ୍ଧୁଗଣ, ପାକିସ୍ତାନ ଅଧିନାୟକ ସଲମନ ଅଲି ଆଗା ନିଜର କଥା ରଖି କହିଥିଲେ ଯେ କ୍ରିକେଟର ପ୍ରକୃତ ମଜା ସେତେବେଳେ ଆସେ, ଯେତେବେଳେ ଉଭୟ ଦଳ ନିଜ ପୂର୍ଣ୍ଣ ଶକ୍ତି ସହିତ ପଡ଼ିଆକୁ ଆସି ପରସ୍ପରକୁ କଠିନ ଲଢ଼େଇ ଦିଅନ୍ତି। ଟସ୍ ଜିତିବା ପରେ ଯେତେବେଳେ ଆମ ଦଳ ପ୍ରଥମେ ବ୍ୟାଟିଂ କରିବାକୁ ଆସିଲା, ଆମେ ଅନୁଭବ କଲୁ ଯେ ଆମେ ଏକ ଦୃଢ଼ ସ୍କୋର ସୃଷ୍ଟି କରିପାରିବୁ। କୁଲଦୀପ ଯାଦବ, ଜସପ୍ରୀତ ବୁମରା ଏବଂ ଅକ୍ଷର ପଟେଲଙ୍କ ଭଳି ବୋଲରମାନେ ଏପରି ବୋଲିଂ କଲେ ଯେ ଆମର ବ୍ୟାଟ୍ସମ୍ୟାନ ମାନେ ପଡ଼ିଆରେ ରହିପାରିଲେ ନାହିଁ। ଆମର ମଧ୍ୟମ କ୍ରମ ବ୍ୟାଟ୍ସମ୍ୟାନ, ଯାହାଙ୍କଠାରୁ ଆମେ ସର୍ବାଧିକ ଆଶା ରଖିଥିଲୁ, ସେମାନେ ଗୋଟିଏ ପରେ ଗୋଟିଏ ପାଭିଲିୟନକୁ ଫେରିଗଲେ। ଯେତେବେଳେ ଆମର ଇନିଂସ 128 ରନରେ ହ୍ରାସ ପାଇଲା, ମୁଁ ବିଶ୍ୱାସ କରିପାରିନଥିଲି ଯେ ଆମେ ଏତେ କମ ସ୍କୋରରେ ଆଉଟ୍ ହେବୁ। ଯେତେବେଳେ ଭାରତ ଦଳ 128 ରନ୍ର ପିଛା କରିବାକୁ ଆସିଲା, ଆମେ ଜାଣିଥିଲୁ ଯେ ଏହି ଟାର୍ଗେଟ ସେମାନଙ୍କ ପାଇଁ ସହଜ ହେବ। ତଥାପି ଜଣେ ଅଧିନାୟକ ଭାବରେ ମୋର ବୋଲିଂ ୟୁନିଟ୍ ଠାରୁ କିଛି ଆଶା ଥିଲା। ଅଭିଷେକ ଶର୍ମା, ଶୁଭମନ ଗିଲ୍ ପ୍ରଥମ କିଛି ଓଭରରେ ଦେଖାଇଲେ ଯେ ସେମାନେ ଏହି ଟାର୍ଗେଟକୁ ଅତି ସହଜରେ ହାସଲ କରିବେ। ଅଭିଷେକ ଶର୍ମା ତାଙ୍କର ଆକ୍ରମଣାତ୍ମକ ବ୍ୟାଟିଂ ଦ୍ୱାରା ପାକିସ୍ତାନୀ ବୋଲରମାନଙ୍କୁ ଅସୁବିଧାରେ ପକାଇଲେ। ସେ ପ୍ରତ୍ୟେକ ବଲ୍ ଉପରେ ଆକ୍ରମଣ କରି ଚୌକା ଛକା ମାରି ଚାଲିଲେ, ଯେପରି ପଡ଼ିଆ ତାଙ୍କ ଘରୋଇ ପଡ଼ିଆ। ସୂର୍ଯ୍ୟକୁମାର ଯାଦବ ମଧ୍ୟମ କ୍ରମରେ ଆସି ତାଙ୍କର ଶାସ୍ତ୍ରୀୟ ସଟ୍ ସାହାଯ୍ୟରେ ମ୍ୟାଚକୁ ଏକପାଖିଆ କରିଦେଲେ। ଭାରତୀୟ ଦଳ ବର୍ତ୍ତମାନ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦଳଗୁଡ଼ିକ ମଧ୍ୟରୁ ଗୋଟିଏ। ସେମାନଙ୍କ ପାଖରେ ଏପରି ଖେଳାଳି ଅଛନ୍ତି, ଯେଉଁମାନେ ଯେକୌଣସି ପରିସ୍ଥିତିରେ ମ୍ୟାଚର ମୋଡ଼ ମଧ୍ୟ ବଦଳାଇ ପାରିବେ। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱ ଉତ୍କୃଷ୍ଟ ଥିଲା। ସେ ତାଙ୍କ ବୋଲିଂ ୟୁନିଟକୁ ବହୁତ ବୁଦ୍ଧିମାନ ଭାବରେ ବ୍ୟବହାର କରିଥିଲେ। ସୂର୍ଯ୍ୟକୁମାର ଯାଦବ କେବଳ ଅଧିନାୟକତ୍ୱରେ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିନଥିଲେ, ବରଂ ବ୍ୟାଟିଂରେ ମଧ୍ୟ ତାଙ୍କ ଦଳକୁ ମଜବୁତ କରିଥିଲେ। ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ମଧ୍ୟ ଦେଖାଇଲେ ଯେ ସେମାନେ କେତେ ଶୃଙ୍ଖଳିତ ଏବଂ ଆତ୍ମବିଶ୍ୱାସୀ। ଏସବୁ ମିଶି ଟିମ୍ ଇଣ୍ଡିଆର ଏପରି କରିଥିଲା ଯେ କେହି ସେମାନଙ୍କୁ ପରାସ୍ତ କରିପାରିବେ ନାହିଁ। ମୁଁ ବିଶ୍ୱାସ କରେ ଯେ ଆମକୁ ଆମର ରଣନୀତି ଉପରେ ଅଧିକ କାମ କରିବାକୁ ପଡ଼ିବ। ଆମକୁ ବୁଝିବାକୁ ପଡ଼ିବ ଯେ ବଡ଼ ମଞ୍ଚରେ ବଡ଼ ଖେଳାଳିଙ୍କ ବିପକ୍ଷରେ ଖେଳିବା ପାଇଁ ଆମକୁ ଭଲ ପ୍ରସ୍ତୁତି କରିବାକୁ ପଡ଼ିବ। ଏହି ପରାଜୟ ଆମକୁ ନିରାଶ କରେ ନାହିଁ, ବରଂ ଆମକୁ ଆହୁରି କଠିନ ପରିଶ୍ରମ କରିବାକୁ ପଡ଼ିବ। ମୁଁ ମୋ ଦଳକୁ କହିବାକୁ ଚାହୁଁଛି ଯେ ଏହି ପରାଜୟ ଦ୍ୱାରା ଆମକୁ ନିରାଶ ହେବାକୁ ପଡ଼ିବ ନାହିଁ। ଆମକୁ ଏଥିରୁ ଶିଖିବାକୁ ପଡ଼ିବ ଏବଂ ପରବର୍ତ୍ତୀ ମ୍ୟାଚ୍ ଗୁଡ଼ିକରେ ଆହୁରି ଶକ୍ତିଶାଳୀ ହୋଇ ଫେରିବାକୁ ପଡ଼ିବ। କିନ୍ତୁ ସତ୍ୟ ହେଉଛି, ଟିମ୍ ଇଣ୍ଡିଆ ବହୁତ ଶକ୍ତିଶାଳୀ ଏବଂ କେହି ସେମାନଙ୍କୁ ପରାସ୍ତ କରିପାରିବେ ନାହିଁ। ପ୍ରତ୍ୟେକ ଖେଳାଳି ବୃତ୍ତିଗତ ଏବଂ ସେମାନଙ୍କ ଟିମ୍ କାର୍ଯ୍ୟ ଅତୁଳନୀୟ। ବନ୍ଧୁଗଣ, ଏହା ଥିଲା ପାକିସ୍ତାନ ଅଧିନାୟକ ସଲମନ ଅଲି ଆଗାଙ୍କ ବକ୍ତବ୍ୟ। ଏଥିରେ ଆପଣଙ୍କର ମତାମତ କ'ଣ? ଟିମ୍ ଇଣ୍ଡିଆର ବିଜୟରେ ସବୁଠାରୁ ବଡ଼ ହିରୋ ଆପଣ କାହାକୁ ବୋଲି ଭାବୁଛନ୍ତି, ଗୋଟେ କମେଣ୍ଟ କରନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।